ପ୍ରେମ ପାଇଁ ଛାଡ଼ିଦେଲେ ରାଜଉଆସ, ତୁଚ୍ଛ କରିଦେଲେ 2500 କୋଟି ଟଙ୍କାର ସମ୍ପତ୍ତି। ରାଜକୁମାରୀଙ୍କ ନିଆରା ପ୍ରେମ କାହାଣୀ। କଥାରେ ନାହିଁ, ପ୍ରକୃତ ଭଲ ପାଇବା ପାଇଁ ମଣିଷ କିଛି ବି କରିପାରେ। କିନ୍ତୁ ଆଜିର ବସ୍ତୁବାଦୀ ଦୁନିଆରେ ଏହି ଉକ୍ତିର କିଛି ଯଥାର୍ଥତା ରହିଛି କି? ଏହାର ଉତ୍ତର ହେଉଛି ହଁ। ଏହି ରାଜକୁମାରୀଙ୍କ କାହାଣୀ ପ୍ରକୃତ ପ୍ରେମର ପରିଭାଷା କହୁଛି କହିଲେ ଭୁଲ ହେବନି। ସତରେ ବୋଧେ ପ୍ରେମ ଅନ୍ଧ, ନହେଲେ ଆଜିକାଲି ପ୍ରେମ ପାଇଁ 2500 କୋଟି ଟଙ୍କାର ସମ୍ପତ୍ତି କାହିଁକି ବା କିଏ ଛାଡ଼ିବ? ଏ ହେଉଛି ବିଜନେସ୍ ଟାଇକୁନ୍ ଖୁ କେ ପେଙ୍ଗ ଓ ପୂର୍ବତନ ମିସ୍ ମାଲେସିଆଙ୍କ ଏକମାତ୍ର ଝିଅ ଏଞ୍ଜେଲିନ୍ ଫ୍ରାନ୍ସିସ୍ଙ୍କ କାହାଣୀ। 2006-7 ମସିହାରେ ଏଞ୍ଜେଲିନ୍ ଆଇନ ପାଠ ପଢ଼ିବାକୁ ଲଣ୍ଡନର ଅକ୍ସଫୋର୍ଡ ୟୁନିଭର୍ସିଟିରେ ନାମ ଲେଖାଇଥିଲେ। ଏହି ସମୟରେ ସେ ଜେଦା ଫ୍ରାନ୍ସିସ୍ ନାମକ ଜଣେ ଯୁବକଙ୍କ ସହ ପ୍ରେମରେ ପଡ଼ିଯାଇଥିଲେ। ପାଠପଢ଼ା ସରିବା ପରେ ସେ ପ୍ରେମକୁ ସ୍ୱୀକୃତି ଦେବାକୁ ବାପା ମାଙ୍କୁ ଜଣାଇଥିଲେ। ହେଲେ ଝିଅର ପସନ୍ଦକୁ ନାପସନ୍ଦ କରିଥିଲେ ବାପା ଖୁ ଖେ ପେଙ୍ଗ। ଏଣୁ ନିଜ ଝିଅକୁ ଦେଇଦେଇଥିଲେ ଅଲ୍ଟିମେଟମ୍। ସେତେବେଳେ 2500 କୋଟି ଟଙ୍କା ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ଥିଲେ ଏଞ୍ଜେଲିନ୍। ଏଞ୍ଜେଲିନ୍ଙ୍କ ପ୍ରେମିକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିଲା। ଝିଅ ପ୍ରେମରେ ପଡ଼ିଥିବାରୁ ତାଙ୍କୁ ପ୍ରେମ ଓ ସମ୍ପତ୍ତି ମଧ୍ୟରୁ ଗୋଟିଏ ବାଛିବାକୁ କହିଥିଲେ ବାପା। ହେଲେ ଜେଦାଙ୍କ ପ୍ରେମରେ ପାଗଳ ଏଞ୍ଜେଲିନ୍ 2008ରେ କୋଟି କୋଟି ଟଙ୍କାର ଅଚଳାଚଳ ସମ୍ପତ୍ତିକୁ ଛାଡ଼ି ଜେଦାଙ୍କୁ ବିବାହ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ପରିବାରଠାରୁ ଅଲଗା ରହୁଛନ୍ତି। ଏଭଳି ଏକ ପଦକ୍ଷେପ ନେଇ ପ୍ରେମ ପ୍ରତ୍ୟେକ ପରିସ୍ଥିତିକୁ ହରାଇ ଦେଇପାରେ ବୋଲି ପ୍ରମାଣିତ କରିଥିଲେ ଏଞ୍ଜେଲିନ୍। ବିଳାସପୂର୍ଣ୍ଣ ସୁବିଧାକୁ ଛାଡ଼ି ଆଜି ଉଭୟ ଖୁସିରେ ଏକ ସାଧାରଣ ଜୀବନଯାପନ କରୁଛନ୍ତି। ତେବେ ଏହା ଗୋଟିଏ ଉଦାହରଣ ନୁହେଁ। ଏହାପରେ 2021ରେ ଜାପାନର ରାଜକୁମାରୀ ମୋକୋ ରାଜମହଲକୁ ପର କରି ନିଜ ବୟଫ୍ରେଣ୍ଡ କେଇ କୋମାରୁଅଙ୍କୁ ବିବାହ କରିଥିଲେ। ଏଥିପାଇଁ ତାଙ୍କୁ ଜାପାନ ରାଜା ସମ୍ପତ୍ତିରୁ ବେଦଖଲ ବି କରିଦେଇଥିଲେ। Bureau report, Kanak news.